ମାତିଛନ୍ତି ହାତୀ, ଜଗିବ କିଏ? କାରଣ ବନ କର୍ମଚାରୀମାନେ ଆନ୍ଦୋଳନରେ ରହିଛନ୍ତି। ଖାସ କରି ଶିମିଳିପାଳରେ ଯେଉଁଭଳି ଭାବରେ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କୁ ଶିକାରୀମାନେ ହତ୍ୟା କଲେ, ତାପରେ ଇଏ ପ୍ରତିବାଦ ବନ କର୍ମଚାରୀଙ୍କର। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ରମାକାନ୍ତ, ଯାହା ସୂଚନା, ସମ୍ବଲପୁରରେ ଯୁଯୁମୁରା ଏବଂ ବଡ଼ମାଳରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଆମେ ଦେଖିବା, ବନ କର୍ମଚାରୀମାନେ ଆନ୍ଦୋଳନରେ ରହିଛନ୍ତି ଏବଂ ପାଟ୍ରୋଲିଂ କି ଯାଉନାହାନ୍ତି, ସେଥିପାଇଁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି କି ଏବଂ ଜୀବନ ବି ନେବାରେ ଲାଗିଛନ୍ତି?
ଦେଖନ୍ତୁ ପୂଜା, ଦୁଇଟି ତ ପୃଥକ ପୃଥକ ଘଟଣା ଘଟିଛି। ଯଦି ଆମେ କହିବା ହାତୀ ଗାଁ ମୁହାଁ ହଉଛନ୍ତି, କିନ୍ତୁ ଏଇ ଯୋଉ ବନ ବିଭାଗ କର୍ମଚାରୀ ମାନେ ସେମାନଙ୍କର ଏବେ ଯୋଉ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିଛନ୍ତି, ସେଥିରେ ସେମାନେ ସୁରକ୍ଷା ଦାୟିତ୍ୱରୁ ହଟି ଯାଇଛନ୍ତି। ଜଙ୍ଗଲର ସୁରକ୍ଷା, ଜଙ୍ଗଲର ଗଛ ଏବଂ ଆପଣଙ୍କ ବନ୍ୟଜନ୍ତୁର ସୁରକ୍ଷା ଉପରେ। ତେଣୁ ଯୋଉ ଆନ୍ଦୋଳନକୁ ଯାଇଛନ୍ତି, ଯାହାଫଳରେ ଏବେ ଯୋଉ ଏଲିଫେଣ୍ଟ ମୁଭମେଣ୍ଟ ହଉଛି ବିଭିନ୍ନ ଅଞ୍ଚଳରେ, ଯୋଉ ରୀତିମତ ଏଲିଫେଣ୍ଟ ସେଇ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ତାର ତଦାରଖରୁ ଏମାନେ ହଟି ଯାଇଛନ୍ତି, ଯାହା ଫଳରେ କି ଏଭଳି ଏକ ଘଟଣା ଦୁଇଟି ଜାଗାରେ ଦେଖିବାକୁ ମିଳୁଛି। ଆପଣ ଯଦି ଦେଖିବେ, ରେଢାଖୋଲ ଅଞ୍ଚଳର ବିଭିନ୍ନ ସମୟରେ ବିଭିନ୍ନ ରେଞ୍ଜରେ ସବୁବେଳେ ହାତୀ ଏବଂ ମଣିଷର ଲଢେଇ ଲାଗିଥାଏ। ଏଇ ଯୋଉ ଦୁଇଟି ଘଟଣା ଦେଖିବେ ଯେ ଏଇଟା ଗୋଟେ 55 ନମ୍ବର ଜାତୀୟ ରାଜପଥ କଡରେ ହିଁ ଏ ଢାବାଟି ଥିଲା, ଆଉ ଢାବାର ସାମ୍ନାରେ ତା ମାଲିକଟି ଶୋଇଥିଲା। ଗୋଟେ ଦେଖନ୍ତୁ, ଯୋଉଠି ସବୁବେଳେ ଗାଡି ଚଳପ୍ରଚଳ ହୁଏ, ଯୋଉ ରାସ୍ତା ଦେଇକି ଯାଏ, ସେ ଅଞ୍ଚଳରେ ହାତୀ ମୁଭମେଣ୍ଟ କୋଉ ଭଳି ଭାବରେ ଥିଲା। ଯଦି ବନ ବିଭାଗ ଜାଣିଥାନ୍ତେ ମୁଭମେଣ୍ଟଟା, ହୁଏତ ସେ ହାତୀକୁ ଘୋଡେଇବାର ବ୍ୟବସ୍ଥା କରିଥାନ୍ତେ। ଯାହା ନ ହବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଢାବା ମାଲିକଙ୍କର ମୃତ୍ୟୁ ହେଲା। ଅନ୍ୟପଟେ ଯଦି ଦେଖିବା ଯେ ବଡମାଲ ରେଞ୍ଜ, ରେଢାଖୋଲ ବନଖଣ୍ଡର ବଡମାଲ ରେଞ୍ଜର ବୁଢୀପାଣି ଗାଁରେ, ଯୋଉଠିକି ହାତୀ ମୁଭମେଣ୍ଟ ଏବେ ବି ଅଛି, ବିଗତ 2 ଦିନ ତଳେ ବି ଥିଲା, ଆଜି ବି ଅଛି। ଏବେ ବି ଆପଣଙ୍କ ସେ ଅଞ୍ଚଳରେ ହାତୀ ବୁଲୁଛନ୍ତି, ଯାହା ଖବର ଆମ ପାଖରେ ଆସିଛି। ସେଇଠି ବର୍ତ୍ତମାନ ବନ ବିଭାଗ କର୍ମଚାରୀ ମାନେ ସେ ତାଙ୍କ କାର୍ଯ୍ୟରୁ ଆନ୍ଦୋଳନରେ
ଇଏ ତ ଆଶଙ୍କାକୁ ଆହୁରି ବଢେଇ ଦଉଛି ରମାକାନ୍ତ, ଆହୁରି ଧନଜୀବନ ହାନି ହେଇପାରେ। କାରଣ ଆପଣ ଜାଣିଛନ୍ତି, ବନ କର୍ମଚାରୀମାନେ ଯାହା ଡାକରା ଦେଇଛନ୍ତି, ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ଜାରି ରଖିବେ, ପରବର୍ତ୍ତୀ ସମୟରେ ବଢେଇ ଦିଆଯାଇ ମଧ୍ୟ ପାରେ ଯଦି ଦାବି ପୂରଣ ନ ହେଉଛି। ତ ତା ଭିତରେ ଆପଣ କହୁଛନ୍ତି ହାତୀ ମୁଭମେଣ୍ଟ ଏବେ ବି ଅଛି, ତ ଇଏ ତ ଆଶଙ୍କା ବଢେଇ ଦଉଛି, ଆହୁରି ଧନଜୀବନ ଯାଇପାରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ହାତୀର ମୁଭମେଣ୍ଟ ଜାଣିବାଟା କେବଳ ବନ ବିଭାଗ କର୍ମଚାରୀ ମାନେ ତାର ତଦାରଖ କରନ୍ତି ଏବଂ ମୁଭମେଣ୍ଟ ବିଷୟରେ ଗତିବିଧି ଉପରେ ଲକ୍ଷ୍ୟ କରିଥାନ୍ତି। ଏବେ ଯେହେତୁ ସେମାନେ ସେ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି, ଆନ୍ଦୋଳନରେ ଅଛନ୍ତି, ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏଇଭଳି ଘଟଣା ଆଗକୁ ଆହୁରି ଆସିପାରେ। ଏବେ ଯାହା ଖବର ଆସୁଛି, ବଡମାଲ ରେଞ୍ଜର କସଡା ଅଞ୍ଚଳରେ ହାତୀ ବୁଲୁଛନ୍ତି, ସେ ଅଞ୍ଚଳର ଲୋକମାନେ ଭୟଭୀତ ହେଇକି ରହିଛନ୍ତି। ଯୋଉଠି ମାତ୍ର 10 କିଲୋମିଟର ଦୂରରେ ଯୋଉ ବୁଢୀପାଣିରେ ଯୋଉ ଆମ୍ବ ଗୋଟେଇବା ପାଇଁ ଯୋଉ ଲୋକଟି ଯାଇଥିଲା, ତାର ମୃତ୍ୟୁ ଘଟିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଭାବିବା, ବର୍ତ୍ତମାନ ଯଦି ଆନ୍ଦୋଳନ ଏଭଳି ଭାବରେ ଢଙ୍ଗରେ ଚାଲେ ବନ କର୍ମଚାରୀ ମାନଙ୍କର, ନିଶ୍ଚିତ ଏଭଳି ଅଘଟଣର ଖବର ସାମ୍ନାକୁ ନିଶ୍ଚିତ ଭାବରେ ଆସିବ।
ନାଇଁ, ହାତୀ ଜନବସତି ମୁହାଁ ହବା ଇଏ କିଛି ନୂଆ କଥା ନୁହେଁ ରମାକାନ୍ତ। ଆପଣ ଖାସ କରି ସମ୍ବଲପୁରରେ ଯେମିତି ରେଢାଖୋଲ, ଯୁଯୁମୁରା ଏସବୁ ଅଞ୍ଚଳରେ ଆପଣ ଯେମିତି କହୁଛନ୍ତି, ହାତୀ ଜନବସତିକୁ ଆସିବା କିଛି ନୂଆ ନୁହଁ, ଅନେକ ସମୟରେ ଆସିଥାନ୍ତି। କିନ୍ତୁ ଖାସ କରି ବନ କର୍ମଚାରୀମାନେ ଆନ୍ଦୋଳନକୁ ଯିବା ପରେ ଆପଣ ଗ୍ରାଉଣ୍ଡରେ ସ୍ଥିତି କଣ ଦେଖୁଛନ୍ତି? ଯେହେତୁ ପାଟ୍ରୋଲିଂ ହଉନି, ବନ କର୍ମଚାରୀ ଜଗୁନାହାନ୍ତି, ସେଥିପାଇଁ ହାତୀ ଉପରେ କଣ୍ଟ୍ରୋଲ ରହୁନି ବା ହାତୀମାନେ ଜନବସତି ମୁହାଁ ହେଇଯାଉଛନ୍ତି କି?
ନିଶ୍ଚିତ ରୂପରେ ବର୍ତ୍ତମାନ ଯେହେତୁ ଆନ୍ଦୋଳନ ହେବା ଫଳରେ ଏ ସମସ୍ୟାଟି ବଢିଯାଇଛି। ନହେଲେ ଆପଣଙ୍କର ବନ କର୍ମଚାରୀ ମାନେ ଯେତେବେଳେ ଦାୟିତ୍ୱରେ ଥିଲେ, ସେ ସମୟରେ ଖବର ପାଉଥିଲେ, ଆଟଲିଷ୍ଟ ଜନଜୀବନ ଧନ ସମ୍ପତ୍ତି ସୁରକ୍ଷା ହଉଥିଲା, ଏଇଟା ଗୋଟେ ମାନିବାକୁ ପଡିବ। ଏବେ ଯେହେତୁ ଜଙ୍ଗଲରେ ସେମାନଙ୍କ ମୁଭମେଣ୍ଟ, ଯେହେତୁ ଜଙ୍ଗଲରେ ଚାଲିବା ବିଭିନ୍ନ ତାଙ୍କର ରୋଟେସନ ଅଛି, ଡେଲି ରୋଟେସନରେ ବନ କର୍ମଚାରୀ ଜଣେ ଫରେଷ୍ଟ ଗାର୍ଡ କଣ କରିବ, ଫରେଷ୍ଟର କଣ କରିବ, ତାର ତଦାରଖ ରିପୋର୍ଟ ଯାହା ଯାଏ, ସେସବୁରୁ ଯୋଉ ନିବୃତ୍ତ ରହିଛନ୍ତି, ଏମାନେ କେବଳ କାର୍ଯ୍ୟାଳୟରେ ବସିକି ବର୍ତ୍ତମାନ ଧାରଣା ତାଙ୍କର ଚଲେଇଛନ୍ତି। ନିଶ୍ଚିତ ରୂପରେ ଏଇ ଯୋଉ ସମସ୍ୟାଟା ଯଦି
ଅର୍ଥାତ୍ ଯଦି ବନ କର୍ମଚାରୀ ମାନେ ଡ୍ୟୁଟିରେ ଥାନ୍ତେ, ପାଟ୍ରୋଲିଂ କରୁଥାନ୍ତେ, ତାହେଲେ ଇଏ ହାତୀ ଚଳପ୍ରଚଳ ଉପରେ ଅନେକ ମାତ୍ରାରେ ରୋକ ଲାଗିଥାଇ ପାରନ୍ତା। କିନ୍ତୁ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ସମ୍ବଲପୁରର ଦୁଇଟି ସ୍ଥାନରେ। ଇଏ ବଡ଼ ଅଭାବନୀୟ ଘଟଣା। ଯେତେବେଳେ ହାତୀ ମାତୁଛନ୍ତି, ଜଗିବ କିଏ? ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।